ରାଜ୍ୟ ତମାମ ନିର୍ବାଚନୀ ହାୱାରେ ନେତା ଆଉ ତାଙ୍କର ଚାମଚା ଦଳ। ମୋତେ ଭୋଟ ଦିଅ, ମୁଁ ତୁମର ସାତ ସପନ ପୂରଣ କରିଦେବି। ହେଲେ ଭୋଟ ପାଇ ବାବୁ ରାଜଧାନୀର ଏସି ଘରେ ଘୁଙ୍ଗୁଡ଼ି ମାରୁଥିବା ବେଳେ ତାଙ୍କର ଚାମଚା ଦଳ ବି ନାହିରେ ତେଲ ଦେଇ ଶୋଇପଡ଼ନ୍ତି। ଏଣେ କିନ୍ତୁ ଭୋଟର ହନ୍ତସନ୍ତ ହୋଇ ମରିବାଟା ସାର। ଏ ଦେଖୁନାହାନ୍ତି, ଏ ଭାଇ କ'ଣ କହୁଛନ୍ତି।
ଜଣେଇଲୁ, ସରପଞ୍ଚ ଆଜ୍ଞା କିଛି ଶୁଣିଲେ ନାହିଁ। ସରପଞ୍ଚ ଯେତେବେଳେ ଛିଡ଼ା ହେଲେ, ସେମାନେ କହିଲେ ମୁଇଁ ସରପଞ୍ଚ ଛିଡ଼ା ହେଲେ ମୁଇଁ ରାସ୍ତା କରିଦେବି, ପାଣି ଯୋଗେଇ ଦେବି, ଏହା ସବୁ ଗାଧୁଆ ଚୁଟବା ସବୁ ସୁବିଧା କରିଦେବି ବୋଲି କହିଲେ। ତାହିଁ ବି ଏ ଯେ ସରପଞ୍ଚ ସରିଗଲା ନା, ତଥାପି ଏ ପର୍ଯ୍ୟନ୍ତ ରାସ୍ତାଘାଟ ନାହିଁ କି ପାଣି ନାହିଁ। ଖାଇବା ଲାଗି ଯେ ବଡ଼େ ଅସୁବିଧା ହେଇଯାଉଛୁ, ଆମେ କେମିତି ଚଳିବୁ ଆଜ୍ଞା?
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦିନକୁ ଦିନ ଉତ୍କଟ ହେଉଛି ବିଶୁଦ୍ଧ ପାନୀୟ ଜଳର ସମସ୍ୟା। ବିଶେଷ କରି କାଳିଆପାଳ ପଞ୍ଚାୟତର ତାଳବାହାଳି ଗାଁରେ ପିଇବା ପାଣିକୁ ନେଇ ଛଟପଟ ହେଉଛନ୍ତି ଲୋକେ। ଗାଁରେ 75ଟି ପରିବାର ବସବାସ କରୁଛନ୍ତି। ଏମାନଙ୍କ ପାଇଁ ସରକାର ଯୋଗାଇ ଦେଇଛନ୍ତି 6ଟି ନଳକୂପ। ହେଲେ 6ଟିରୁ 5ଟି ନଳକୂପ ଖରାପ ରହିଛି। ଏପରିକି 8 ବର୍ଷ ହେବ ପଞ୍ଚାୟତ ପକ୍ଷରୁ ଏକ ସୋଲାର ଟାଙ୍କି ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ବି ମାସେ ହେଲା ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣିବାକୁ ନାରାଜ। ଏବେ ଏହି ମୁଣ୍ଡଫଟା ଖରାରେ ମଣିଷ ଜଳି ପଡ଼ି ଯାଉଥିବା ବେଳେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ତାଳବାହାଳି ଗାଁ ଲୋକେ।
6ଟା ନଳକୂଅ ଅଛି, ଆଉ 6ଟାରୁ ଗୋଟେ ନଳକୂଅ ବାହାରୁଛି ପାଣି, ଆଉ କମ୍ କମ୍ ବାହାରୁଛି। ଆଉ ଖାଇବା ପାଇଁ ଆମର ଅସୁବିଧା। ଆଉ ତା କୂଅ ସୋଲାର ଗୋଟେ ଅଛି ଯେ ସୋଲାର ଗୋଟେ ପାଣି ମୂଳୁ ବାହାରୁନାହିଁ। ମାସେ କେତେ ବାହାରିଥିଲା, ଆଉ ଏବେ ବନ୍ଦ ଅଛି। 8 ବର୍ଷ ହେଲା ନା ବନ୍ଦ ଅଛି। ଆଉ ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ଆଉ କିଛି କଲା ନାହିଁ, ସିଏ ଚୁପ୍ ହେଇକି ରହିଲା। ଆଉ ଅସୁବିଧା ଆମର ଅଛି, ଆଉ ପାଣି ନେଇକି।
ଆମ ତାଳବାହାଳି ଗ୍ରାମରେ ପାଣି ବହୁତ ଅସୁବିଧା, ଗାଧୁଆ ପାଇଁ ଅସୁବିଧା ନା ଖାଇବା ପାଇଁ ଅସୁବିଧା, ରାସ୍ତାଘାଟ ସବୁ ଅସୁବିଧା। ଆମେ ସେଥିପାଇଁ ସରକାରକୁ ଜଣାଉଛୁ ଯେ ଆମକୁ କେତେବେଳେ କିନ୍ତୁ ଆମକୁ ପାଣି ପାଇଁ ମିଳୁନାହିଁ। ଏ ସରକାରୀ କୂଅ ଦେଲେ, ସରକାରୀ କୂଅ ମାଟି ଭଟି ଯାଇଛି ନା, ପାଣି କେତେବେଳେ ପାଣି ଗାଁକୁ ପହଞ୍ଚଉ ନାହିଁ। ସେଥିଲାଗି ଆପଣ ଆମକୁ ସରକାରକୁ ଜଣାଇ ଦେଉଛୁ ଯେ ଆମକୁ କିଛି ଖାଇବା ଲାଗି ପାଣି ମିଳୁ, ନ ମିଳିଲେ ଆମେ ହଇରାଣ ହେଇ ମରିଯାଉଛୁ। ତାଳବାହାଳି ଗ୍ରାମରେ ପାଣି ନାହିଁ, ଗାଧୁଆ ଲାଗି ଅସୁବିଧା, ଖାଇବା ଲାଗି ଅସୁବିଧା, ଆମକୁ ଏତିକି ଅସୁବିଧା ହେଉଛି।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।